ପୁଣି ଦେଶରେ ମେ 17 ଯାଏଁ ବଢ଼ିଲା ଲକଡାଉନ। କଟକଣା ପାଇଁ ଦିନ ମଜୁରିଆଙ୍କର ଅବସ୍ଥା ସାଂଘାତିକ ରହିଛି। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ଅପହଞ୍ଚ ଇଲାକା ଏକୁଲ ଓ ସେକୁଲ ଆଦିବାସୀ ବସ୍ତିର ଲୋକେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ସେମାନଙ୍କୁ ସହାୟତା କରିବା ସହ ସଚେତନ ବି କରିଛି ଢେଙ୍କାନାଳ ବଜରଙ୍ଗ ଯୁବଗୋଷ୍ଠୀ। ସେମାନଙ୍କ ସହ ଅଧିକ ଆଲୋଚନା କରିଥିଲା ଆମ ପ୍ରତିନିଧି ପ୍ରତାପ ବରା।
କରୋନା କଟକଣା ନେଇ ଯେଉଁ ଲକଡାଉନ୍ ରହିଛି ଏବଂ ଚାରିଆଡ଼େ ଜନଜୀବନ ପୁରା ଠପ୍ ହୋଇଯାଇଛି କଲେ ଏବଂ କେହି ଘରୁ ବାହାରକୁ ବାହାରୁନାହାନ୍ତି। ଆମେ ଆସି ପହଞ୍ଚିଛୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଡ଼ ବ୍ଲକର ଇଏ ହେଉଛି ଏକୁଲ ଗାଁ। ଏକୁଲ, କୋଟିପାଳ ଏବଂ ସେକୁଲ ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ଆଦିବାସୀ ଅଞ୍ଚଳ ରହିଛି, ଦୁର୍ଗମ ଅଞ୍ଚଳ ରହିଛି ଏବଂ ଦୁର୍ଗମ ପଥ ଅତିକ୍ରମ କରିକି ଆସିଛୁ।
ଆମ ସରକାର ଆମକୁ ଆଉ ଘରୁ କୁଆଡ଼େ ଯିବ ନାହିଁ କହିଲେ। ଆମେ ତ କୁଆଡ଼େ ଉଦ୍ଧାର ପତ୍ର କରିଲୁ ନାହିଁ। ଆମର ଦୋକାନ ବାଡ଼ି ସବୁ ବନ୍ଦ। ଆମକୁ ଚାଉଳ, ମାସିକ ଚାଉଳ ଦେଇଛନ୍ତି ଆଉ 1000 ଲେଖା ଟଙ୍କା ଦେଇଛନ୍ତି, ଭତ୍ତା ଦେଇଛନ୍ତି। ଏଇ ଯେଉଁ ମୁଣ୍ଡ ପିଛା 5 କିଲୋ ଡାଲି, ଆଳୁ, ତେଲ ଏସବୁ ଶୁଣୁଛୁ, ଖାଲି ଶୁଣୁଛୁ, ଆମେ ପାଇନୁ।
ମୋ ମନରେ ଗୋଟେ ଥିଲା, ଗୋଟେ ଖବର ପାଇଲା ପରେ ଯେ ଏଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଖରେ କିଭଳି ଭାବରେ ସରକାରଙ୍କ ଯୋଜନା ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ଏବଂ ଏଭଳି ଏକ କଠିନ ସମୟରେ ସେମାନଙ୍କ ପାଖରେ ଭତ୍ତା ପହଞ୍ଚି ନା ନାହିଁ ଏବଂ ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ସବୁ ପ୍ରସ୍ତୁତ କରାଯାଇଛି, ଚାଉଳ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚୁନାହିଁ, ସେ ସମ୍ପର୍କରେ ମୁଁ ଆସିକି ଆଲୋଚନା କରିଛି। ଆପଣମାନେ ବି ଦେଖିଥିବେ, ପ୍ରାୟ ସମସ୍ତେ ଚାଉଳ, ଭତ୍ତା, ଅନ୍ୟାନ୍ୟ ଯାହା ସରକାରୀ ସହାୟତା ପାଉଛନ୍ତି, କିନ୍ତୁ ଚ୍ୟାଲେଞ୍ଜ ମଧ୍ୟ ଯଥେଷ୍ଟ ଅଧିକ ରହିଛି। ଏଇଠି ମୁଁ ଯେଉଁ ରାସ୍ତା ଦେଇକି ଆସିଲି, ସେ ରାସ୍ତାର ମଧ୍ୟ ଆହୁରି ଅଧିକ ବିକାଶ ହେବାର ଆବଶ୍ୟକତା ରହିଛି ଏବଂ ଏଠି ଲୋକଙ୍କ ପାଇଁ ଯେଉଁ ସର୍ବନିମ୍ନ ଆବଶ୍ୟକତା ତାକୁ ମୁଁ ଏଠି ଚେୟାରମ୍ୟାନ୍ ଅଛନ୍ତି, ଆମର ଏ ପଞ୍ଚାୟତର ସରପଞ୍ଚ ମଧ୍ୟ ଅଛନ୍ତି, ଆମର ଲୋକପ୍ରତିନିଧିମାନେ ଅଛନ୍ତି। ମୁଁ ଚାହିଁବି ସେମାନେ ଆହୁରି ଫୋକସ୍ଡ ହେଇକି ଯେଉଁ ଯେଉଁ ଅଞ୍ଚଳ ଚ୍ୟାଲେଞ୍ଜଡ ଏରିଆ ରହିଛି ତାକୁ ଅଧିକ ଫୋକସ୍ଡ ହେଇକରି କାମ କରନ୍ତୁ।
ତାଙ୍କ ପାଖରେ ତ ଆମେ ଚାଉଳ ଆଣିକି ପହଞ୍ଚିଛୁ। 3 3 ମାସ ସେମାନେ ଚାଉଳ ପାଇଛନ୍ତି। ଭତ୍ତା ବି 4 ମାସରେ ଆସିକି ଆମେ ଦେଇକି ଯାଇଛୁ ପଞ୍ଚାୟତ। ଆଉ ଅଙ୍ଗନବାଡ଼ି ତରଫରୁ ସେମାନେ ଅଣ୍ଡା।
ଆଚ୍ଛା, ଆପଣଙ୍କର ଯେଉଁ ଏଠିକି ମାଇଗ୍ରେଟିଂ ଲେବର ଯେଉଁ ଆସିବେ ବୋଲି କହୁଛନ୍ତି, ଯେଉଁ ପଞ୍ଜୀକୃତ କରିବା କଥା, ସଠିକ୍ ପଞ୍ଜୀକୃତ ହେଇଛି? କେତେ ଖଣ୍ଡେ ଆସିବେ ବୋଲି ଭାବୁଛନ୍ତି?
ମୋ ଜିପିରେ 120 ଜଣ ପଞ୍ଜୀକୃତ ହୋଇଛନ୍ତି।
ବିଶ୍ୱକୁ ଏବେ ଗୋଟେ ବିପଦ ସମୟ ଏବଂ ଭାରତରେ ମଧ୍ୟ ଏ ବିପଦ ଅଛି ଏବଂ ଆମେ ଚେଷ୍ଟା କରୁଛୁ କେମିତି ଓଡ଼ିଶାରେ ଏହା ମହାମାରୀ ରୂପ ନେଇସାରିଛି, କିନ୍ତୁ ତଥାପି କେତେ ଜଲ୍ଦି ଆମେ ତାକୁ ପ୍ରତିହତ କରିପାରିବା, ଆମେ ସେ ଦିଗରେ ଚେଷ୍ଟିତ ଅଛୁ। ଏବଂ ଆମେ ଏକ ସାମାଜିକ ଅନୁଷ୍ଠାନ ବଜରଙ୍ଗ କ୍ଲବ ହିସାବରେ ଆମେ ଯେତିକି କରିପାରିବୁ ବହୁତ ଚେଷ୍ଟା କରୁଛୁ। ଏବେ ଆମେ ସବୁ ଗାଁ ଗାଁ ବୁଲି ସାନିଟାଇଜ୍ କରୁଛୁ।
ସରକାରଙ୍କ ସାହାଯ୍ୟ ସହଯୋଗ ଏବଂ ଲୋକମାନେ କେମିତି ଆଗେଇ ଆସନ୍ତୁ, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସମସ୍ତେ ଆଗେଇ ଆସିବାକୁ ଆମେ ଆଶା ରଖିବୁ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଏକୁଲ ଗ୍ରାମର କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ, ନ୍ୟୁଜ୍ 7।